ନିଶା ଖାଇକି ସବୁ ପାର୍କରେ ବୁଲୁଛନ୍ତି, ଗାର୍ଡ଼େନରେ ବୁଲୁଛନ୍ତି, ନଈ କୂଳରେ ବୁଲୁଛନ୍ତି, ପୋଖରୀ କୂଳରେ ବୁଲୁଛନ୍ତି, ମନ୍ଦିରରେ ବୁଲୁଛନ୍ତି। ତେଣୁ ଆଉ ଫିଲ୍ମ ଆଡ଼େ ନଜର ନାହିଁ। ସେ ତ ନିଜେ ଫିଲ୍ମ କରୁଛନ୍ତି ଏକାଠି ହେଇକି ପୁଅ ଝିଅ, ଆଉ ସେ ଦେଖିବେ କ'ଣ, କରିବେ କ'ଣ? ମୁଁ ଯାହା ଦେଖୁଛି ଚାରିଆଡ଼େ।
ରାଜ୍ୟ ସରକାର ସିନେମା ପ୍ରତି ଦୃଷ୍ଟି ଦଉନାହାନ୍ତି।
ଦେବା ଉଚିତ। ଆମ ଷ୍ଟାଡ଼ିୟମଟାକୁ ଆମେ ଦେଇଥିଲୁ, ଷ୍ଟୁଡ଼ିଓଟାକୁ, କଳିଙ୍ଗ ଷ୍ଟୁଡ଼ିଓ ଜାନକୀ ପଟ୍ଟନାୟକ ମୋର ଶୁଭ ଦେଇଥିଲୁ। ଯାହା ହଉ, ଏବେ ଗୁଡ଼ିଏ ପଇସା ଖର୍ଚ୍ଚ କରି କଲେଣି ଏଠି ଗୀତ ଫିତ ରେକର୍ଡ଼ିଂ। ମୋର ହଉ ଯିଏ ହଉ, ଶଳା ନାଁ ପାଇଛୁ ଆମର, କହୁଛୁ ଆତ୍ମହତ୍ୟା କରିବି।
ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ସହାୟତା କିଛି।
ହେ, ଗଭର୍ଣ୍ଣମେଣ୍ଟ ତମକୁ କାହିଁ କରିବ? ତମ ଟିକେ କଳା ଅଛି ତ କଳା ବାହାରିବ, ଲୋକ ମନକୁ ଆଦର କରିବେ, ମନକୁ ତମକୁ ସାହାଯ୍ୟ କରିବେ। ଗଭର୍ଣ୍ଣମେଣ୍ଟ କି ସାହାଯ୍ୟ କରିବ ହେ? କେଉଁଠି କାହାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରିଛି? କେଉଁ କଳାକାରକୁ ସାହାଯ୍ୟ କରିଛି? ଯେଉଁ କଳାକାରମାନେ ନିଜେ ନିଜ ଷ୍ଟେମିନା ବଳରେ ଉଠିଛନ୍ତି, ଆକ୍ଟିଂ ବଳରେ ଉଠିଛନ୍ତି। ନାଇଁ, ଆମ ଲୋକମାନେ ମାତିଲେ ହନ୍ତା ସିଆଡ଼େ। ଆମ ଯୁବକ ଯୁବତୀମାନେ ଲୋକ, ତମେ ତ ଦିନେ କଳା ଦେଖିଲନି, ଆକ୍ଟିଂ ଦେଖିଲନି, ମନୋରଞ୍ଜନ କଲନି, ତମେ ଗୋଟେ କାହିଁ କମେଣ୍ଟ ଦେବ ହେ ଶୁଖିଲା କମେଣ୍ଟ? ସେ ଯାହା କହିଛନ୍ତି ଠିକ୍ କହିଛନ୍ତି। ଏଇଟା ତାହେଲେ ଶଳା ପିମ୍ପୁଡ଼ିଟେ ରେ। ଏ ଯେଉଁ ଲୋକ ଆତ୍ମହତ୍ୟା କରିବାକୁ ସେଗୁଡ଼ା ପିମ୍ପୁଡ଼ିରେ ଯାଆନ୍ତି, ଗୋଡ଼ ପକେଇଦେଲେ ଗଲେ। ଆରେ ଗୋଟେ ଜନ୍ମ ନେଇଛୁ ତୁ ମର୍ଦ ଟୋକାଟେ, ଗୋଟେ କମେଡ଼ିଆନ, ଗୋଟେ କଳାକାରଟେ, ତୁ କ'ଣ ଆତ୍ମହତ୍ୟା କଥା କହୁଛୁ ବେ? ଆମ ସେ।